ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କର ସ୍ୱାଗତ। ଆପଣ ଆଜି ଦେଖୁଛନ୍ତି ସ୍ମାର୍ଟ ଷ୍ଟଡି ୱିଥ୍ ଅମିତେଶରେ ଏନ୍ଆର୍ଟିଏସ୍ର ସାଇନ୍ସ। ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଏନ୍ଆର୍ଟିଏସ୍ ପଢ଼ିବ ଯେଉଁ ସାଇନ୍ସ, ତାର ଫାର୍ଷ୍ଟ ଚାପ୍ଟର ଆମେ ଦେଖିବା ଆଜି, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆମେ ଆଜି ଏ ବିଷୟରେ ନୋଟ୍ସ ଦେଖିବା ଏବଂ ଏନ୍ଏମ୍ଏସ୍ ଏନ୍ଆର୍ଟିଏସ୍ ପାଇଁକି ପ୍ରୋବାବଲ୍ କୋଶ୍ଚିନ୍ ମଧ୍ୟ ଦେଖିବା। ଏବେ ଚାଲନ୍ତୁ, ଆଜି ଆମର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖନ୍ତୁ, ନୋଟ୍ସ ଦେଖିନେବା। ନୋଟ୍ସ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି ସଂଜ୍ଞା। ସଂଜ୍ଞା କ'ଣ ଦେଇଛି ଦେଖିନେବା ଚାଲନ୍ତୁ। ସଂଜ୍ଞା ଦେଇଛି କାହାର? ଶସ୍ୟର। ଗୋଟିଏ ପ୍ରକାରର ଉଦ୍ଭିଦକୁ ବଡ଼ ପରିମାଣରେ ଏକ ସ୍ଥାନରେ ଚାଷ କଲେ ତାହାକୁ ଶସ୍ୟ କୁହାଯାଏ। ତେବେ ଆମେ ଏଠି ଗୋଟେ ନୋଟ୍ସ କ'ଣ ପାଇଗଲେ ଯେ ଶସ୍ୟ କାହାକୁ କୁହାଯାଏ? ଶସ୍ୟ କାହାକୁ କୁହାଯାଏ? ଗୋଟିଏ ପ୍ରକାରର ଉଦ୍ଭିଦକୁ ବଡ଼ ପରିମାଣରେ ଏକ ସ୍ଥାନରେ ଚାଷ କଲେ ତାହାକୁ ଶସ୍ୟ କୁହାଯାଏ। ଏବେ ଚାଲନ୍ତୁ, ଆମର ନେକ୍ସଟ ଡେଫିନେସନକୁ ଯିବା। ନେକ୍ସଟ ଡେଫିନେସନ କ'ଣ ଦେଇଛି? କୃଷି ବା ଆଗ୍ରିକଲଚର। ଆମେ ଯେଉଁ ଚାଷ କରୁଛେ, ଯେଉଁ କୃଷି କରୁଛେ, ତା ବିଷୟରେ ଗୋଟେ ଡେଫିନେସନ ଦେଇଛି। ଖାଦ୍ୟ ଓ ଅନ୍ୟାନ୍ୟ ଉପଯୋଗୀ ଉତ୍ପାଦନ ପାଇଁ ଚାଷ କରିବା ପ୍ରକ୍ରିୟା। ମାନେ କୃଷି କ'ଣ? କୃଷି ହେଉଛି ଖାଦ୍ୟ ଓ ଅନ୍ୟାନ୍ୟ ଉପଯୋଗୀ ଉତ୍ପାଦ ପାଇଁ ଚାଷ କରିବାର ପ୍ରକ୍ରିୟା। ଯେଉଁ ପ୍ରକ୍ରିୟାରେ ଆମେ ଚାଷ କରୁ ଖାଦ୍ୟ ଓ ଅନ୍ୟାନ୍ୟ ଆମର ଆବଶ୍ୟକ ଜିନିଷ ଉତ୍ପାଦନ କରିବା ପାଇଁ, ତାହାକୁ ଆମେ କ'ଣ କହୁ? କୃଷି। ଏବେ ଚାଲନ୍ତୁ, ଆମେ ଜାଣିନେବା ଶସ୍ୟର ପ୍ରକାର। ଶସ୍ୟ ଆମେ ଜାଣିଛେ, ଶସ୍ୟର ଆମେ ଏଇନା ଡେଫିନେସନ ପଢ଼ିନେଲେ। ଶସ୍ୟର ଆମେ ଏଇନା ଡେଫିନେସନ ପଢ଼ିଥିଲେ। ଗୋଟିଏ ପ୍ରକାରର ଉଦ୍ଭିଦକୁ ବଡ଼ ପରିମାଣରେ ଏକ ସ୍ଥାନରେ ଚାଷ କରିବାକୁ ଶସ୍ୟ କୁହାଯାଏ। ଏବେ ଶସ୍ୟର ପ୍ରକାର ଦେଖିନେବା। ଶସ୍ୟର ପ୍ରକାର କ'ଣ ଦେଇଛି? ଫାର୍ଷ୍ଟ ଦେଇଛି ଖରିଫ ଫସଲ। ଖରିଫ ଫସଲ ଯେଉଁଟାକି ବର୍ଷା ଋତୁରେ ବୁଣାଯାଏ, ବର୍ଷା ଋତୁରେ ବୁଣାଯାଏ। ତାର ଉଦାହରଣ କ'ଣ? ଧାନ, ମକା, ସୋୟାବିନ୍। ମାନେ ଧାନ, ମକା, ସୋୟାବିନ୍ ଏପରି ସବୁ ଶସ୍ୟ ଗୁଡ଼ିକ ଖରିଫ ଫସଲ ବା ଖରିଫ ଶସ୍ୟ ଅନ୍ତର୍ଭୁକ୍ତ, ଯେଉଁଗୁଡ଼ାକି ବର୍ଷା ଋତୁରେ ବୁଣାଯାଏ। ଆପଣମାନେ ଜାଣିଛନ୍ତି ଯେ ଖରିଫ ଫସଲ ଆମେ ଧାନ ଗୁଡ଼ା ଆମେ ସବୁ ବର୍ଷା ଋତୁରେ ବୁଣୁଛୁ। ଏବେ ଚାଲନ୍ତୁ, ରବି ଫସଲ ଦେଖିନେବା। ରବି ଶସ୍ୟ, ଶସ୍ୟର ଆଉ ଗୋଟେ ଅନ୍ତର୍ଭୁକ୍ତ ରବି ଶସ୍ୟ। ଏହା ଶୀତ ଋତୁରେ ବୁଣାଯାଏ, ଶୀତ ଋତୁରେ ବୁଣାଯାଏ। ଏହାର ଉଦାହରଣ କ'ଣ? ଗହମ, ସୋରିଷ, ବୁଟ। ଗହମଟା କ'ଣ? ଗହମଟା ହେଉଛି ନର୍ଦର୍ନ ସାଇଡ଼ର ଖାଇବା, ନର୍ଦର୍ନ ସାଇଡ଼ର ସେ ଷ୍ଟେପଲ୍ ଫୁଡ଼୍। ସେଠି କ'ଣ ଶୀତ ଋତୁ ଅଧିକା, ସେଥିପାଇଁ ସେଠି ଶୀତ ଋତୁରେ ଯେଉଁ ଜିନିଷଟା ବୁଣାଯାଏ, ସେଠି ରବି ଶସ୍ୟ କୁହାଯାଏ। ଗହମ, ସୋରିଷ, ବୁଟ ଏଗୁଡ଼ା ସବୁ ରବି ଶସ୍ୟର ଅନ୍ତର୍ଭୁକ୍ତ, ଯେଉଁଗୁଡ଼ାକି ଶୀତ ଋତୁରେ ବୁଣାଯାଏ। ଏବେ ଚାଲନ୍ତୁ, ଆମେ ଦେଖିନେବା ଶସ୍ୟ ଉତ୍ପାଦନର ପଦକ୍ଷେପ। ଶସ୍ୟ ଉତ୍ପାଦନର ପଦକ୍ଷେପ ମାନେ କ'ଣ? ଆମେ ଯେଉଁ ପଦ୍ଧତିରେ ଆମେ ଶସ୍ୟ ଉତ୍ପାଦନ କରୁଛେ, ମାନେ ଆମେ ପ୍ରଥମେ କ'ଣ କରିବା, ତାପରେ କ'ଣ କରିବା, ମାନେ କେଉଁ ଷ୍ଟେପ୍ ଗୁଡ଼ା ଆମେ ଫଲୋ କଲେ ଆମର ଶସ୍ୟଟା ଭଲ ଭାବରେ ଗ୍ରୋ କରିବ। ଚାଲନ୍ତୁ, ସେଗୁଡ଼ା ଦେଖିନେବା। ଫାଷ୍ଟ ଦେଇଛି କ'ଣ? ଶସ୍ୟ ଉତ୍ପାଦନର ପଦକ୍ଷେପ କ'ଣ ଦେଇଛି? ମାଟି ପ୍ରସ୍ତୁତି। ଫାଷ୍ଟ ଦେଲା ମାଟି ପ୍ରସ୍ତୁତି। ମାଟି ପ୍ରସ୍ତୁତି, ତାପରେ କ'ଣ? ବିହନ ବୁଣା। ମାଟି ପ୍ରସ୍ତୁତି ମାନେ କ'ଣ? ଆମେ ଯେଉଁ ହଳ ଚାଷ କରୁଛେ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଲା ମାଟି ପ୍ରସ୍ତୁତି। ମାଟି ପ୍ରସ୍ତୁତି ଦେଖିନେଲେ। ମାଟି ପ୍ରସ୍ତୁତି କ'ଣ? ମାଟି ପ୍ରସ୍ତୁତି ମାନେ ଆମେ ହଳ ଚାଷ କରୁଛେ, ତାପରେ କ'ଣ? ବିହନ ବୁଣିବା। ଆମେ ବିହନ ନ ବୁଣିଲେ କେମିତି ଚାଷ ହେବ? ବିହନ ବୁଣିଲେ ହିଁ ଚାଷ ହେବ। ମାନେ ଆମେ ବିହନ ମାନେ ଆମେ ମଞ୍ଜି ବୁଣିବା, ମଞ୍ଜି ବୁଣିଲେ ଚାଷ ହେବ। ତାପରେ କ'ଣ ଦେଇଛି? ଖତ ଓ ସାର ପ୍ରୟୋଗ। ଖତ ମାନେ କ'ଣ? ଗୋବର ଖତ, ଭର୍ମି କମ୍ପୋଷ୍ଟ, ଏବେ ସବୁ ନୂଆ ନୂଆ ପ୍ରକାରର ଖତ ଆଉଛି, ସାର ଆଉଛି, ୟୁରିଆ, ଫସଫରସ୍, ଗ୍ରୋମୋର, ଏଗୁଡ଼ା ସବୁ ସାର ଆଉଛି। ଏଗୁଡ଼ା ସବୁ ପ୍ରୟୋଗ କଲେ ମାନେ ଆମର ଆମକୁ ଯେମିତି ଖାଦ୍ୟ ଦରକାର, ଏନର୍ଜି ଦରକାର, ସେହିପରି ଗଛର ଏନର୍ଜି କ'ଣ? ଗଛର ଖାଦ୍ୟ ହେଉଛି ଖତ ଓ ସାର। ଏଗୁଡ଼ା ସବୁ ସିଏ ଗ୍ରହଣ କଲେ ସିଏ ଭଲ ଭାବରେ ଗ୍ରୋ କରିବ। ତାପରେ କ'ଣ କରିବା? ଜଳସେଚନ। ଜଳସେଚନ ତ ନିହାତି ଦରକାର। 2 ବା 3 ଦିନରେ ଥରେ ଆମର ଜଳସେଚନ ନହେଲେ ଆମର ଗଛ ଗ୍ରୋ କରିବ ନାହିଁ। ତୃଣକ ନିୟନ୍ତ୍ରଣ। ତୃଣକ କାହାକୁ କୁହାଯାଏ? ତୃଣକ ଏଠି ଯେଉଁ ନିୟନ୍ତ୍ରଣ ଦେଇଛି, ତୃଣକ କାହାକୁ କୁହାଯାଏ? ଅନାବନା ଗଛ। ଆମେ ଯେଉଁ ଚାଷ କରୁଛେ, ତା ଭିତରେ ଘାସ ମଧ୍ୟ ଉଠୁଛି, ସେ ଘାସ ଗୁଡ଼ାକୁ କ'ଣ କୁହାଯାଏ? ତୃଣକ। ତୃଣକ ନିୟନ୍ତ୍ରଣ ମାନେ ଆମେ ଘାସ ଗୁଡ଼ିକୁ ମାରିବା, ମାନେ ଘାସ ଗୁଡ଼ିକୁ ମାରିକି ଆମେ ଯେଉଁ ଆମର ଯେଉଁ ଶସ୍ୟଟାକୁ ବଞ୍ଚେଇବା, ତାକୁ ରକ୍ଷା କରିବା। ଅମଳ। ଅମଳ ମାନେ ହାରଭେଷ୍ଟିଂ। ହାରଭେଷ୍ଟିଂ ମାନେ ଗଛ ମାନେ ଫସଲ କାଟିବା। ମାନେ ଫସଲ କାଟିବାରେ ଯେତେବେଳେ ସମୟ ହେଇଯାଏ, ସେତେବେଳେ ଆମେ ଯେଉଁ ପଦ୍ଧତିରେ ଫସଲଟାକୁ କାଟୁ ବା ଅମଳ କରୁ, ତାହାକୁ କୁହାଯାଏ ହାରଭେଷ୍ଟିଂ ବା ଅମଳ। ତାପରେ କ'ଣ? ସଂରକ୍ଷଣ। ସଂରକ୍ଷଣଟା ହେଉଛି ସବୁଠୁ ମେନ୍ ଜିନିଷ, କାହିଁକିନା ଆମେ ଯଦି ସଂରକ୍ଷଣ ନ କରିବା, ତାହେଲେ ଆମର ଖାଦ୍ୟ ରହିବ ନାହିଁ, ଆମେ ଖାଇବା କ'ଣ? ମାନେ ଆମର ଯଦି ଆମର କ'ଣ ହେଉଛି? ଆମର ଧାନ ହେଉଛି ବର୍ଷା ଋତୁରେ, ବର୍ଷା ଋତୁରେ ଆମର ଉତ୍ପାଦନ ହେଉଛି। ଯଦି ଆମେ ବର୍ଷା ଋତୁରେ ତାକୁ ସଂରକ୍ଷଣ ନ କରିପାରିବା, ଧାନଟା ନଷ୍ଟ ହେଇଯିବ। ଆମେ ଖରା ଦିନରେ କ'ଣ ଖାଇବା? ଶୀତ ଦିନରେ କ'ଣ ଖାଇବା? ସେଇଟା ପାଇଁକି ସଂରକ୍ଷଣଟା ସବୁଠୁ ଜରୁରୀ। ସେଇଟା ଯେଉଁ ଲାଷ୍ଟ ପଦକ୍ଷେପଟା। ଏ ବିଷୟରେ ଅଧିକା ଜାଣିବାକୁ ହେଲେ ଆପଣ ଆପଣଙ୍କ ନିକଟସ୍ଥ ଯିଏ ଯଦି ଚାଷୀ ଥିବେ କି କୃଷକ ଥିବେ, ତାଙ୍କୁ ନେଇକି ପଚାରି ପାରିବେ। ସେ ମଧ୍ୟ ଶସ୍ୟର ଉତ୍ପାଦନ ପଦକ୍ଷେପ ମଧ୍ୟ ବିଷୟରେ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବେ। ଏବେ ଚାଲନ୍ତୁ ଦେଖିନେବା ସାରର ପ୍ରକାର। ସାର ମୁଁ ଆଗରୁ କହିଲି ସାର କ'ଣ। ସାର ଆମକୁ ଯେମିତି ଖାଦ୍ୟ ଦରକାର, ସେହିପରି ଗଛକୁ ଯେଉଁ ଏନର୍ଜି ଦେବା ପାଇଁ ଯେଉଁ ଜିନିଷଟା ଦରକାର, ତାକୁ କୁହନ୍ତି ସାର ବା ଖତ। ସାର କ'ଣ? ସାର କେତେ ପ୍ରକାରର? ସାର ଗୋଟେ ହେଉଛି ଜୈବ ସାର। ଜୈବ ସାର ମାନେ ସାର ହେଉଛି ଦୁଇ ପ୍ରକାରର, ଜୈବ ସାର ଗୋଟେ, ରାସାୟନିକ ସାର ଗୋଟେ। ଏଇ ଜୈବ ସାରର ଅନ୍ତର୍ଭୁକ୍ତ କ'ଣ? ଗୋବର ଖତ, କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ। ମୁଁ ଯେଉଁଗୁଡ଼ା କହିଥିଲି, ଯେଉଁ ନାଁ ଗୁଡ଼ା ମାନେ ନୂଆ ନୂଆ ଆସିଛି ଜୈବ ସାରରେ। ଗୋବର ଖତ ତ ଆମେ ଜାଣିଛେ, କମ୍ପୋଷ୍ଟ ବି ଜାଣିଛେ। ଆମେ ଯେଉଁଗୁଡ଼ା ଆମେ ଯେଉଁ ଖାଉଛେ ଆମେ ଘରେ, ଆମର ଯେଉଁ ନଷ୍ଟ ଗୁଡ଼ିକ ପଡ଼ୁଛି, ମାନେ ପରିବା ଚୋପା ଇତ୍ୟାଦି, ମାନେ ଆମର ଯେମିତି ବାୟୋଡିଗ୍ରେଡେବୁଲ୍ ଜିନିଷ ଗୁଡ଼ିକ, ସେଗୁଡ଼ା ଯଦି ଆମର ପଚିଯିବ, ମାଟିରେ ସେଗୁଡ଼ା ମିଶିଯିବ, ସେଗୁଡ଼ାକ ହେଇଯିବ କ'ଣ? କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ କ'ଣ? ଭର୍ମି କମ୍ପୋଷ୍ଟ ହେଲା ଆମର ଯେଉଁ ଜିଆ ଅଛନ୍ତି, ସେମିତିଆ ଯେଉଁମାନେ ଅର୍ଥୱର୍ମ, ଯେଉଁମାନେ କି ମାଟିରେ ରହିକି ମାଟିର ଉର୍ବରତା ବଢ଼ାନ୍ତି, ସେମାନଙ୍କ ଦ୍ୱାରା ଆମେ ତାପରେ ନଡ଼ିଆର ସେ ଯେଉଁ ଖୋଳପା, ଏଗୁଡ଼ାର ସବୁ ଜିନିଷ ଆମେ ବ୍ୟବହାର କରି ଯେଉଁ କମ୍ପୋଷ୍ଟ ବ୍ୟବହାର କରୁ, ତାହାକୁ କୁହାଯାଏ କ'ଣ? ଭର୍ମି କମ୍ପୋଷ୍ଟ। ତାପରେ ଆମେ ଦେଖିବା, ତାପରେ ଦେଇଛି ରାସାୟନିକ ସାର। ରାସାୟନିକ ସାରରେ କ'ଣ ଅନ୍ତର୍ଭୁକ୍ତ? ରାସାୟନିକ ସାରରେ ଅନ୍ତର୍ଭୁକ୍ତ ୟୁରିଆ, DAP, NPK। ମାନେ ଏଗୁଡ଼ା ସବୁ ଆମର ରାସାୟନିକ ସାରରେ ଅନ୍ତର୍ଭୁକ୍ତ, ଯେଉଁଗୁଡ଼ା କେମିକାଲ ମିଶ୍ରିତ ହୋଇଥାଏ ଏବଂ ଫ୍ୟାକ୍ଟ୍ରିରେ ତିଆରି ହୋଇଥାଏ। କିନ୍ତୁ ଏଇ ଯେଉଁ ଜୈବ ସାର ଗୁଡ଼ିକ, ଏଗୁଡ଼ିକ ଗୋବର ଖତ, କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ, ଏଗୁଡ଼ାକ କେଉଁ ଫ୍ୟାକ୍ଟ୍ରିରେ କି କେମିକାଲ ଦ୍ୱାରା ବନାଯାଇନଥାଏ। ଏଗୁଡ଼ା ସବୁ ନର୍ମାଲି ପ୍ରାକୃତିକ ଭାବରେ ବନାଯାଇଥାଏ। ତେଣୁ ଏହାର ନାଁ ହେଉଛି ଜୈବ ସାର। ରାସାୟନିକ ସାର ତାହାର ନାଁ ଏଥିପାଇଁ କି କାରଣ ଏଗୁଡ଼ିକ କେମିକାଲ ଦ୍ୱାରା ବନାଯାଇଥାଏ, ଫ୍ୟାକ୍ଟ୍ରି ହେଇଥାଏ, ଫ୍ୟାକ୍ଟ୍ରି ଦ୍ୱାରା ବନାଯାଇଥାଏ, ତେଣୁ ଏହାର ନାଁ ହେଉଛି ରାସାୟନିକ ସାର। ତେବେ ଆମେ ତାପରେ ଦେଖିନେବା କ'ଣ ଦେଇଛି। ତାପରେ ଦେଖିନେବା ଜଳସେଚନର ପଦ୍ଧତି ଦେଇଛି। ଜଳସେଚନର ପଦ୍ଧତି, ଜଳସେଚନର କେତୋଟି ପଦ୍ଧତି ଅଛି? ତିନୋଟି ପଦ୍ଧତି। ପ୍ରଥମ ପଦ୍ଧତି କ'ଣ? ପାରମ୍ପରିକ ପଦ୍ଧତି। ଆମେ ପାରମ୍ପରିକ ପଦ୍ଧତି କ'ଣ? ମାନେ ଆମେ କୂଅରୁ ପାଣି କାଢ଼ିବା କି ବା ଟ୍ୟୁବୱେଲରୁ ଆମେ ପାଣି କାଢ଼ିବା, ପାଣି କାଢ଼ିକି ବାଲ୍ଟିରେ କି କେଉଁ ଅନ୍ୟାନ୍ୟ ଜିନିଷରେ ନେଇକି ସେଠି ଆମେ ନେଇଯିବା, ସେଠି ଆମେ ପାଣି ଦେବା। ମାନେ ତାକୁ କ'ଣ କୁହନ୍ତି? ଲିଭର ପଦ୍ଧତି ଗୋଟେ କୁହନ୍ତି। ତାପରକୁ କୂଅରୁ କାଢ଼ିବା ପାଇଁ ଗୋଟେ ପଦ୍ଧତି କୁହନ୍ତି। ଏମିତିଆ ସବୁ ପଦ୍ଧତି ଅଛି ଯେଉଁଗୁଡ଼ାକି ପାରମ୍ପରିକ ପଦ୍ଧତିର ଅନ୍ତର୍ଭୁକ୍ତ। ସ୍ପ୍ରିଙ୍କଲର ପଦ୍ଧତି ଆଉ ଡ୍ରିପ୍ ପଦ୍ଧତି ବା ବୁନ୍ଦା ବିନ୍ଦୁ ବିନ୍ଦୁ ପଦ୍ଧତି, ତାକୁ ବୁନ୍ଦା ପଦ୍ଧତି ମଧ୍ୟ କୁହନ୍ତି। ଏଇ ଦୁଇଟା ହେଉଛି ନୂଆ ପଦ୍ଧତି, ନ୍ୟୁ ଇନଭେନସନ୍ ଏଗୁଡ଼ା। ସ୍ପ୍ରିଙ୍କଲର ପଦ୍ଧତି ମାନେ କ'ଣ? ଆମେ ଗୋଟେ ମେସିନ୍ ଲାଗିଥିବ, ସିଏ ଚାରିଆଡ଼କୁ ଖାଲି ପାଣିଟାକୁ ସ୍ପ୍ରେ କରୁଥିବ। ଆମେ ଯେମିତି ସେଣ୍ଟ, ଆପଣ ତ ବ୍ୟବହାର କରୁଥିବେ, ସେଣ୍ଟ ଯେମିତି ସ୍ପ୍ରେ ହୁଏ, ସେମିତି ସ୍ପ୍ରିଙ୍କଲ କରିବ ପାଣି ଗୁଡ଼ାକ ଗଛ ଉପରେ, ଯାହାଦ୍ୱାରା କି ପାଣି କମ କମ ନଷ୍ଟ ହେବ, ପାଣି ଅଧିକ ନଷ୍ଟ ହେବନି। ଗଛକୁ ଯେତିକି ଦରକାର, ସେତିକି ଆବଶ୍ୟକ, ସେତିକି ହିଁ ସେ ପାଣି ସ୍ପ୍ରିଙ୍କଲ କରିବ। ଡ୍ରିପ୍ ଇରିଗେସନ୍ କ'ଣ? ମାନେ ଗଛର ପୁରା ମୂଳରେ ଯାଇକି ଯେଉଁ ପାଣି ଗୁଡ଼ିକ ପଡ଼ିବ। ଡ୍ରିପ୍ ଇରିଗେସନରେ ପୁରା ଯାଇକି ମୂଳରେ ହିଁ ପାଣି ବୁନ୍ଦା ବୁନ୍ଦା ହେଇ ପଡ଼ିବ। ସ୍ପ୍ରିଙ୍କଲରରେ ବି କ'ଣ, ସେ ଯେତିକି ପରିମାଣର ହଉ ଯେ ପାଣି ନଷ୍ଟ ହେଉଛି ଅନ୍ୟ ଅନ୍ୟ ଜାଗାରେ ପଡ଼ିକି, କିନ୍ତୁ ଡ୍ରିପ୍ରେ ପୁରା ଯାଇକି ବୁନ୍ଦା ବୁନ୍ଦା ହେଇକି ମୂଳରେ ଯାଇକି ପଡ଼ିବ। ଏହାକୁ କୁହନ୍ତି କ'ଣ? ଡ୍ରିପ୍ ପଦ୍ଧତି ବା ବୁନ୍ଦା ପଦ୍ଧତି। ଏବେ ଚାଲନ୍ତୁ ଅମଳ ଓ ସଂରକ୍ଷଣ ବିଷୟରେ ଜାଣିବା। ଅମଳ ଓ ସଂରକ୍ଷଣ ବିଷୟରେ କ'ଣ ଦେଇଛି? 6 ନମ୍ବର ପଏଣ୍ଟ ହେଲା ଅମଳ ଓ ସଂରକ୍ଷଣ। ପକ୍କା ଶସ୍ୟ କାଟିବାକୁ ଅମଳ କୁହାଯାଏ। ପକ୍କା ଶସ୍ୟ ମାନେ କ'ଣ? ଯେଉଁ ଶସ୍ୟଟା ପୁରା ହେଇଯାଇଥିବ ପୁରା, ଯେମିତି ଧାନଟାକୁ ଆମେ ପାଚିଯିବାର ଆମେ ଦେଖୁଛେ ନା ନାହିଁ, ଧାନଟା ଆମର ମାନେ ଗୋଟେ କାଟିବା ଅମଳ କରିବା ଯୋଗ୍ୟ ହେଇଯାଉଛି, ସେତେବେଳେ ପକ୍କା ଶସ୍ୟ କାଟିବାକୁ ଅମଳ କୁହାଯାଏ। ମାନେ ଆମର ପୁରା ଧାନଟା ଅମଳ କରିବା ପାଇଁ ଯୋଗ୍ୟ ହେଇଗଲା ବେଳକୁ ସେତେବେଳେ ଯଦି ଆମେ କାଟୁଛେ, ତାକୁ ଶସ୍ୟରୁ କାଟୁଛେ, ତାହାକୁ ଆଉ କ'ଣ କୁହାଯାଏ? ଅମଳ କୁହାଯାଏ। ଶସ୍ୟକୁ ଭଲ ଭାବେ ଶୁଖାଇ ସଫା ଓ ଶୁଷ୍କ ସ୍ଥାନରେ ସଂରକ୍ଷଣ କରାଯାଏ। ଶସ୍ୟକୁ ଭଲ ଭାବେ ଶୁଖାଇ ସଫା ଓ ଶୁଷ୍କ ସ୍ଥାନରେ ସଂରକ୍ଷଣ କରାଯାଏ। ଆପଣମାନେ ଦେଖିଥିବେ, ଯେତେବେଳେ ଧାନ କଟାଇକି ଆସେ, ଆଗ ତାକୁ ଶୁଖାଯାଏ। ଉଷୁନା ଚାଉଳ କରିବା ପାଇଁ ମଧ୍ୟ ତାକୁ କେତେ କିଛି ପଦ୍ଧତି ବ୍ୟବହାର କରାଯାଏ ଏବଂ ଶୁଖାଯାଏ। ତାପରେ ତାକୁ ସଫା ଓ ଶୁଷ୍କ ସ୍ଥାନରେ ଆମେ ତାକୁ ବସ୍ତା କିମ୍ବା ଅଖାରେ ପୂରେଇକି ଆମେ ତାକୁ କୋଲ୍ଡ ଷ୍ଟୋରରେ ରଖୁ, ଏକ୍ସେଟ୍ରା ଏକ୍ସେଟ୍ରା ଜିନିଷରେ ଆମେ ୟୁଜ୍ କରୁ। ଏବେ ଚାଲନ୍ତୁ, ଆମର ନୋଟ୍ସ ଜିନିଷ ଗୁଡ଼ା ସରିଯାଇଛି। ଏବେ ଚାଲନ୍ତୁ NMMS NRTSର ପ୍ରୋବାବଲ୍ସ କୋଶ୍ଚିନ୍ ଗୁଡ଼ିକ ଦେଖିନେବା।
ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶସ୍ୟ ବା କ୍ରୋପ୍ କାହାକୁ କୁହାଯାଏ? ଅପସନ୍ ଏ ଦେଲା ଗୋଟିଏ ପଶୁ, ଅପସନ୍ ବି ଦେଲା ଗୋଟିଏ ପ୍ରକାର ଉଦ୍ଭିଦକୁ ବଡ଼ ପରିମାଣରେ ଚାଷ କରିବା, ଜଙ୍ଗଲ ଦେଲା ଜଙ୍ଗଲ, ଅପସନ୍ ଡି ଦେଲା ଖତ। ତେବେ ଏହାର ଉତ୍ତର କ'ଣ ହେଇଯିବ? ଆମେ ଶସ୍ୟର ଡେଫିନେସନ୍ ଫାର୍ଷ୍ଟରୁ ପଢ଼ିଛେ, ଫାର୍ଷ୍ଟ ପଏଣ୍ଟରେ ଥିଲା ଶସ୍ୟର ଉତ୍ପାଦନ। ଶସ୍ୟର ଡେଫିନେସନ୍ କ'ଣ? ମାନେ ଗୋଟିଏ ଆମେ ବଡ଼ ଜାଗାରେ ଆମେ ଗୋଟିଏ ବହୁତ ବଡ଼ କ୍ୱାଣ୍ଟିଟିର ଆମେ ଯଦି ଗୋଟିଏ ପ୍ରକାର ଉଦ୍ଭିଦକୁ ଉତ୍ପାଦନ କରୁଛେ, ତାକୁ କ'ଣ କୁହାଯାଏ? ଶସ୍ୟ କୁହାଯାଏ। ତେବେ ଏଠି କ'ଣ ଅପସନ୍ ଆନ୍ସର ହେଇଯିବ? ଆନ୍ସର ହେଇଯିବ ଆମର ଅପସନ୍ ବି, ଗୋଟିଏ ପ୍ରକାର ଉଦ୍ଭିଦକୁ ବଡ଼ ପରିମାଣରେ ଚାଷ କରିବା ହେଉଛି ଶସ୍ୟ। ମାନେ ଏଠି ଆମର ଆନ୍ସର ହେଇଯିବ ଅପସନ୍ ବି। ଚାଲନ୍ତୁ ଏବେ ଆମର 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଖରିଫ ଶସ୍ୟ କେଉଁ ଋତୁରେ ଚାଷ କରାଯାଏ? ଅପସନ୍ ଦେଇଛି, ଅପସନ୍ ଏ ଦେଲା ଶୀତ ଋତୁ, ଅପସନ୍ ବି ଦେଲା ଗ୍ରୀଷ୍ମ ଋତୁ, ଅପସନ୍ ସି ଦେଲା ବର୍ଷା ଋତୁ, ଅପସନ୍ ଡି ଦେଲା ବସନ୍ତ ଋତୁ। ତେବେ ଏହାର ଆନ୍ସର କ'ଣ ହେଇଯିବ? ଖରିଫ ଫସଲ କେବେ କେବେ କେଉଁ ଋତୁରେ ପାଳନ, କେଉଁ ଋତୁରେ ଚାଷ କରାଯାଏ? ଏହାର ଆନ୍ସର ହେଇଯିବ ଅପସନ୍ ସି, ବର୍ଷା ଋତୁ। ବର୍ଷା ଋତୁ ହେଇଯିବ ସଠିକ୍ ଉତ୍ତର। ଏବେ ଚାଲନ୍ତୁ ଆମର 3 ନମ୍ବର କ୍ୱେଶ୍ଚିନ୍କି ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ଖରିଫ ଶସ୍ୟ କେଉଁଟି? ଖରିଫ ଶସ୍ୟ କେଉଁଟି? ଆମେ ଖରିଫ ଶସ୍ୟର ଉଦାହରଣ ପଢ଼ିଛେ। ଅପସନ୍ ଏ ଦେଲା ଗହମ, ଅପସନ୍ ବି ଦେଲା ଧାନ, ଅପସନ୍ ସି ଦେଲା ବୁଟ, ଅପସନ୍ ଡି ଦେଲା ସୋରିଷ। ତେବେ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଅପସନ୍ ବି, ଧାନ। ଏହାର ଆନ୍ସର ହେଇଯିବ ଅପସନ୍ ବି, ଧାନ। ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଆମର 4 ନମ୍ବର କ୍ୱେଶ୍ଚିନ୍କି ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ରବି ଫସଲ କେଉଁଠି? ଅପସନ୍ ଏ ଦେଲା ଧାନ, ଅପସନ୍ ବି ଦେଲା ମକା, ଅପସନ୍ ସି ଦେଲା ଗହମ, ଅପସନ୍ ଡି ଦେଲା ବାଜରା। ତେବେ ଏହାର ସଠିକ୍ ଉତ୍ତର କେଉଁଠି ହେବ? ରବି ଫସଲ ଦେଇଛି, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ସି, ଗହମ। ଏବେ ଆମେ ଜାଣିଗଲେ। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଜୈବ ସାରର ଉଦାହରଣ କେଉଁଠି? 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜୈବ ସାରର ଉଦାହରଣ କେଉଁଠି? ଜୈବ ସାରର ଉଦାହରଣ ଆମେ କ'ଣ ପଢ଼ିଛେ? ଗୋବର ଖତ ପଢ଼ିଛେ, କମ୍ପୋଷ୍ଟ ପଢ଼ିଛେ, ଭର୍ମି କମ୍ପୋଷ୍ଟ ପଢ଼ିଛେ। ଏଠି ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଲା ୟୁରିଆ, ଅପସନ୍ ବି ଦେଲା ଡିଏପି, ଅପସନ୍ ସି ଦେଲା ଗୋବର ଖତ, ଅପସନ୍ ଡି ଦେଲା ଏମ୍ପିକେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୋବର ଖତ। ଏ 5 ନମ୍ବର କ୍ୱେଶ୍ଚିନ୍ର ଆପଣ ଉତ୍ତର ଜାଣିଗଲେ। ଏବେ ଚାଲନ୍ତୁ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍ କି। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଚାଲନ୍ତୁ ଦେଖିନେବା। ନିମ୍ନଲିଖିତ ମଧ୍ୟରୁ ରାସାୟନିକ ସାର କେଉଁଟି? ରାସାୟନିକ ସାର ନିମ୍ନଲିଖିତ ମଧ୍ୟରୁ କେଉଁଟି? ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? କମ୍ପୋଷ୍ଟ। ସେକେଣ୍ଡ ଅପସନ୍ ଦେଇଛି ଗୋବର ଖତ, ଥାର୍ଡ଼ ଅପସନ୍ ଦେଇଛି ୟୁରିଆ, ଫୋର୍ଥ ଅପସନ୍ ଦେଇଛି ଭର୍ମି କମ୍ପୋଷ୍ଟ। ରାସାୟନିକ ସାର ଆମର କେଉଁଟି? ରାସାୟନିକ ସାର ଆମର ହେଉଛି ୟୁରିଆ। ତେବେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ଏବେ ଆମର 7 ନମ୍ବର କ୍ୱେଶ୍ଚିନ୍କି ଯିବା। 7 ନମ୍ବର କ'ଣ ଦେଇଛି? ମାଟି ପ୍ରସ୍ତୁତିର ପ୍ରଥମ ପଦକ୍ଷେପ କ'ଣ? ଆମେ ମାଟି ପ୍ରସ୍ତୁତିର ପଦକ୍ଷେପ ଜାଣିଥିଲେ, ଆମେ ତାର ଷ୍ଟେପ୍ ଗୁଡ଼ିକ ଷ୍ଟେପ୍ ୱାଇଜ୍ ଆମେ ପଢ଼ିଲେ ଏଇନା ନୋଟ୍ସରେ। ତ ସେଇଥିରୁ ଆମେ ପ୍ରଶ୍ନ ବାହାର କରିଛେ ଯେ କ'ଣ ମାଟି ପ୍ରସ୍ତୁତିରେ ପ୍ରଥମ ପଦକ୍ଷେପ କ'ଣ? ଅପସନ୍ ଦେଇଛି, ଅପସନ୍ ଏ ହେଲା ଅମଳ, ଅପସନ୍ ବି ଦେଲା ହଳ ଚାଷ, ଅପସନ୍ ସି ଦେଲା ସଂରକ୍ଷଣ, ଅପସନ୍ ଡି ଦେଲା ବିହନ ସଂଗ୍ରହ। ତେବେ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଅପସନ୍ ବି, ହଳ ଚାଷ। କାହିଁକିନା ଫାଷ୍ଟ ଆମେ ମାଟିକୁ ପ୍ରସ୍ତୁତ କରିବା ନା, ମାଟି ପ୍ରସ୍ତୁତି କିପରି କରିବା? ମାଟି ପ୍ରସ୍ତୁତି ଆମେ ହଳ ଓ ଚାଷ କଲେ କରିବା। ତେବେ 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହଳ ଓ ଚାଷ। ଏବେ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍କି ଯିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ରିପ୍ ସେଚନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଡ୍ରିପ୍ ସେଚନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ଦେଲା ଅଧିକ ଜଳ ବ୍ୟବହାର କରିବା, ଅଧିକ ଜଳ ବ୍ୟବହାର କରିବା। ଅପସନ୍ ବି ଦେଲା ଜଳକୁ ସିଧା ମୂଳରେ ପହଞ୍ଚାଇବା। ଅପସନ୍ ସି ଦେଲା କେବଳ ବର୍ଷାରେ କାମ କରିବା। ଅପସନ୍ ଡି ଦେଲା କେବଳ ଧାନ ପାଇଁ ବ୍ୟବହୃତ। ଡ୍ରିପ୍ ସେଚନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ସିଏ କେବଳ ମୂଳରେ ହିଁ ପଡ଼େ ପାଣି। ପାଣି ଯେତେବେଳେ ମୂଳରେ ପଡ଼େ, ଅଧିକ ଅଧିକ ଜଳ ନଷ୍ଟ ହୁଏ ନାହିଁ ନା। ସେଥିପାଇଁ ଏହାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଅଧିକ ଜଳ ବ୍ୟବହାର କରିବା ତ ହେବ ନାହିଁ, ଜଳକୁ ସିଧା ମୂଳରେ ପହଞ୍ଚାଇବା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ବି। ଅପସନ୍ ବି ଆମର ହେଇଯିବ ଏଇନା ସଠିକ୍ ଉତ୍ତର। ଏବେ ଆମେ 8 ନମ୍ବର କ୍ୱେଶ୍ଚିନ୍ ଜାଣିଗଲେ।
ଏବେ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍କି ଯିବା। ତୃଣକ ବା ୱିଡ୍ କାହାକୁ କୁହାଯାଏ? ତୃଣକର ଇଂଲିଶ ମନେ ରଖିଥାନ୍ତୁ, ତୃଣକର ଇଂଲିଶ ହେଉଛି ୱିଡ୍। ତୃଣକ କ'ଣ? ତୃଣକ କ'ଣ? ଉପକାରୀ ଉଦ୍ଭିଦ। ଉପକାରୀ ଉଦ୍ଭିଦ ତ କେବେ ହେବନି। ଅପସନ୍ ଏ ଦେଇଛି ଉପକାରୀ ଉଦ୍ଭିଦ, ଅପସନ୍ ବି ଦେଇଛି ଅନାବଶ୍ୟକ ଉଦ୍ଭିଦ, ଅପସନ୍ ସି ଦେଇଛି ଔଷଧୀୟ ଉଦ୍ଭିଦ, ଅପସନ୍ ଡି ଦେଇଛି ଫୁଲ ଗଛ। ତେବେ ଏହାର ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଏହାର ଆନ୍ସର ହେଇଯିବ ଅପସନ୍ ବି, ଅନାବଶ୍ୟକ ଉଦ୍ଭିଦ। କ୍ୱେଶ୍ଚିନ୍ ନମ୍ବର 9ର ଏବେ ଆମେ ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି? ଶସ୍ୟ କାଟିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶସ୍ୟ କାଟିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ବୁଣିବା, ଅପସନ୍ ବି ଦେଲା ଜଳସେଚନ, ଅପସନ୍ ସି ଦେଲା ଅମଳ, ଅପସନ୍ ସି ଦେଲା ସଂରକ୍ଷଣ। ତେବେ ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଅପସନ୍ ସି ହେଇଗଲା ଆମର ଅମଳ। ମାନେ ଶସ୍ୟ କାଟିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ସି ହେବ ଆମର ଅମଳ। ତେବେ 10 ନମ୍ବର କ୍ୱେଶ୍ଚିନ୍ର ଆମର ସଠିକ୍ ଉତ୍ତର କ'ଣ? ଅମଳ। ଏବେ ଆମେ 10 ନମ୍ବର କ୍ୱେଶ୍ଚିନ୍ ଜାଣିଗଲେ। ଏବେ ଚାଲନ୍ତୁ ଆମର 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଜୀବର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ହେଲା ବୃଦ୍ଧି, ଶ୍ୱସନ, ଗତି, ଜଙ୍ଗଲ ଧରିବା। ବୃଦ୍ଧି ମାନେ କ'ଣ? ଆମେ ବଢ଼ିବା, ଯେଉଁ ଗ୍ରୋଥଟା ଆମର ହେଉଛି। ଶ୍ୱସନ ମାନେ ଆମର ଯେଉଁ ପାଚନ ପ୍ରକ୍ରିୟାଟା ହେଉଛି ଅମ୍ଳଜାନ ଉପସ୍ଥିତିରେ। ଗତି କ'ଣ? ଆମେ ଯେଉଁ ଗତି କରୁଛେ, ଚଲାବୁଲା କରୁଛେ, ଦୌଡ଼ା ଦୌଡ଼ି, ଏଗୁଡ଼ା ସବୁ ଆମର ହେଉଛି ଗତି। ଜଙ୍ଗ ଧରିବା, ଜଙ୍ଗ ଧରିବା ଏଇଟା କେବେ ସଜୀବର ବୈଶିଷ୍ଟ୍ୟ ନୁହେଁ। ତେବେ ଆମର ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ଡି ହେଇଯିବ, ଜଙ୍ଗ ଧରିବା ହେଉଛି ଆମର ସଠିକ୍ ଉତ୍ତର। 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆମେ ଜାଣିଗଲେ। ଏବେ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍କି ଯିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ ନିଜ ଖାଦ୍ୟ କେଉଁ ପ୍ରକ୍ରିୟାରେ ପ୍ରସ୍ତୁତ କରେ? ଉଦ୍ଭିଦ ନିଜ ଖାଦ୍ୟ କେଉଁ ପ୍ରକ୍ରିୟାରେ ପ୍ରସ୍ତୁତ କରେ? ତେବେ ଏହାର ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଲା ଶ୍ୱସନ, ଅପସନ୍ ବି ଦେଲା ପାଚନ, ଅପସନ୍ ସି ଦେଲା ପ୍ରକାଶ ସଂଶ୍ଳେଷଣ, ଅପସନ୍ ଡି ଦେଲା ନିଷ୍କାସନ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରକାଶ ସଂଶ୍ଳେଷଣ। ଆମେ ଏଇଟା ବହିରେ ସାଧାରଣତଃ କ'ଣ ଦିଏ? ଆଲୋକ ଶ୍ଳେଷଣ। ଏଠି ଯେହେତୁ ଆମେ ଏଇଟା ପ୍ରଶ୍ନ ବନେଇଛେ, ଏହାର ପୁରା ସାଇଣ୍ଟିଫିକ୍ ନେମ୍ଟା ଦେଖିବା। ତେବେ ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ପ୍ରକାଶ ସଂଶ୍ଳେଷଣ, ଯାହାକୁ ଆମେ ବହିରେ ୟୁଜ୍ କହେ ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ କହିଲେ ଆପଣ ବୁଝିପାରିବେ। ତେଣୁ ମୁଁ ଏଠି ଅପସନ୍ ସି ଆଲୋକ ଶ୍ଳେଷଣ ହିଁ କହୁଛି। 12 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହେଉଛି ଅପସନ୍ ସି ଆଲୋକ ଶ୍ଳେଷଣ। ଏବେ ଚାଲନ୍ତୁ ଅପସନ୍ ନମ୍ବର 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି? ପ୍ରକାଶ ସଂଶ୍ଳେଷଣ ସମୟରେ ଉଦ୍ଭିଦ କେଉଁ ଗ୍ୟାସ୍ ବ୍ୟବହାର କରେ? ମାନେ ଆଲୋକ ଶ୍ଳେଷଣ ଯେଉଁ ହୁଏ, ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ କରେ, ସେ କେଉଁ ଗ୍ୟାସ୍ ବ୍ୟବହୃତ କରେ? ଫାର୍ଷ୍ଟ ଦେଇଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍। ତେବେ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଅପସନ୍ ବି ଅଙ୍ଗାରକାମ୍ଳ। କାହିଁକିନା ଯେତେବେଳେ ସେ ସଂଶ୍ଳେଷଣ କରେ, ଆଲୋକ ଶ୍ଳେଷଣ କରେ, ସେ ଅଙ୍ଗାରକାମ୍ଳ ପ୍ରଥମେ ବ୍ୟବହାର କରେ। ତେଣୁ ଆମେ ଗଛକୁ କ'ଣ କହୁ? ଗଛକୁ ଆମର କହୁ ଜୀବନଦାତା, ଫିଲ୍ଟର ଅଫ୍ the world. ଚାଲନ୍ତୁ ଏବେ ଆମର 14 ନମ୍ବର କ୍ୱେଶ୍ଚିନ୍କି ଯିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିର୍ଜୀବ ବସ୍ତୁ? ଗଛ, କୁକୁର, ପଥର, ମଣିଷ। ତେବେ ଏହାର ଉତ୍ତର କ'ଣ ହେଇଯିବ? ଗଛଟା ତ ଆମର ଜୀବନ୍ତ, କୁକୁର ବି ଜୀବନ୍ତ, ପଥର ତ ଜୀବନ୍ତ ନୁହଁ, ମଣିଷ ତ ଆମେ ମଣିଷ, ଆମେ ଜୀବନ୍ତ। ତେବେ ଏହାର ଅପସନ୍ କ'ଣ ହେଇଯିବ? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ସି ପଥର। ଏବେ ଆମେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ 15 ନମ୍ବର କ୍ୱେଶ୍ଚିନ୍ କି ଯିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶରୀରରୁ ବର୍ଜ୍ୟ ପଦାର୍ଥ ବାହାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ପୋଷଣ, ଅପସନ୍ ବି ଦେଲା ଶ୍ୱସନ, ଅପସନ୍ ସି ଦେଲା ନିଷ୍କାସନ ଏବଂ ଅପସନ୍ ଡି ଦେଲା ପ୍ରଜନନ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନିଷ୍କାସନ। 15 ନମ୍ବର କ୍ୱେଶ୍ଚିନ୍ର ଆମେ ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ 16 ନମ୍ବର କ୍ୱେଶ୍ଚିନ୍କି ଯିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜ୍ଞାନେନ୍ଦ୍ରିୟ? କେଉଁଟି ଏକ ଜ୍ଞାନେନ୍ଦ୍ରିୟ? ଆମର ଛଅଟା, ଆମର ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି, ଆମେ ଜାଣିଛୁ। ଆମର ଫାର୍ଷ୍ଟ କ'ଣ? ଆମର ଚମ ଅଛି, ତାପରେ ଆମର ଆଖି ଅଛି, ନାକ, କାନ, ଏଗୁଡ଼ା ସବୁ ଆମର ଅଛି, ଜିଭ, ଏଗୁଡ଼ା ସବୁ ଆମର ପାଞ୍ଚଟା ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ତା ମଧ୍ୟରୁ ଆମର ଏଠି କ'ଣ ଦେଇଛି? ଏଠି ଆମର ଦେଇଛି ହୃଦୟ, ଫୁସଫୁସ, ଆଖି, ବୃକକ।
ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆଖି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆଖି। ଏବେ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ ଆମର 17 ନମ୍ବର କ୍ୱେଶ୍ଚିନ୍କି ଯିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପରିବେଶର ପରିବର୍ତ୍ତନ ପ୍ରତି, ସରି, ପରିବେଶର ପରିବର୍ତ୍ତନ ପ୍ରତି ସଜୀବଙ୍କ ପ୍ରତିକ୍ରିୟା କରିବାର କ୍ଷମତାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ବୃଦ୍ଧି, ଅପସନ୍ ବି ଦେଲା ସମ୍ବେଦନଶୀଳତା, ଅପସନ୍ ସି ଦେଲା ପ୍ରଜନନ, ଅପସନ୍ ଡି ଦେଲା ପାଚନ। ତେବେ ଏହାର ଉତ୍ତର କ'ଣ ହେବ, ଆପଣ କମେଣ୍ଟ ବକ୍ସରେ ସେଣ୍ଡ କରିବେ। ମୁଁ 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହୁନି, ଏଇଟା ଆପଣ କମେଣ୍ଟ ବକ୍ସରେ ସେଣ୍ଡ କରିବେ। ମୁଁ ଖାଲି ହିଣ୍ଟ ଦେଇଦେଉଛି। ଆମେ ଯେତେବେଳେ କିଛି ସକ୍ ଜିନିଷ, ମାନେ କିଛି ସକ୍ ହଉ ଆମକୁ, ଆମେ କ'ଣ ହୁଏ? ଆମେ ସେତେବେଳେ ଚିନ୍ତିତ ହୁଏ ନା ନାହିଁ? ଚିନ୍ତିତର ପ୍ରତିଶବ୍ଦ ହେଉଛି ଆମର ଏହି 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ତାହା ଏ ମଧ୍ୟ ହୋଇପାରେ, ବି ମଧ୍ୟ ହୋଇପାରେ, ସି ମଧ୍ୟ ହୋଇପାରେ, ଡି ମଧ୍ୟ ହୋଇପାରେ। ତେବେ ଆପଣଙ୍କର ଏଇ ଆନ୍ସରକୁ ନିଶ୍ଚୟ କମେଣ୍ଟ ବକ୍ସରେ ସେଣ୍ଡ କରିବେ। ଏବେ ଚାଲନ୍ତୁ ଆମର 18 ନମ୍ବର କ୍ୱେଶ୍ଚିନ୍କି ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ୱସନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ? ଶ୍ୱସନ ପାଇଁ କେଉଁଟି ଆବଶ୍ୟକ? ଆମେ ଅମ୍ଳଜାନ ଉପସ୍ଥିତିରେ ସିନା ଆମ ପାଚନ ହେବ ନା। ଶ୍ୱସନଟା କ'ଣ? ପାଚନ ହେବା। ଶ୍ୱସନ ଆମେ ଅମ୍ଳଜାନ ଉପସ୍ଥିତିରେ ହେବ। ତେବେ ଏଠି ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ଅମ୍ଳଜାନ, ବାଲି, ପ୍ଲାଷ୍ଟିକ, କାଚ। ଏଗୁଡ଼ା ସବୁ ଆମେ ପେଟରେ ପୁରଉ କି? ପୁରଉ ନାହିଁ ନା। କେବଳ ଅମ୍ଳଜାନ ଗ୍ୟାସଟା, ସେଇଟାକି ଆମ ଶ୍ୱସନ ପାଇଁ ଦରକାର, ପାଚନ ପାଇଁ ଦରକାର। ତେବେ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଆମର ଅପସନ୍ ଏ, ଅମ୍ଳଜାନ। ଏବେ ଆମେ 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ 19 ଓ 20 ନମ୍ବର ଆନ୍ସର ଜାଣିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ବୀଜ ଦ୍ୱାରା ପ୍ରଜନନ କରେ? ନିମ୍ନଲିଖିତ ମଧ୍ୟରୁ କିଏ ବୀଜ ଦ୍ୱାରା ପ୍ରଜନନ କରେ? ଆମ୍ବ ଗଛ। ଏହାର ସଠିକ ଉତ୍ତର ହେଇଯିବ ଆମ୍ବ ଗଛ। ଆମିବା ତ, ଆମିବା ଗୋଟେ ବ୍ୟାକ୍ଟେରିଆ ନା, ବ୍ୟାକ୍ଟେରିଆ ଗୋଟେ ବ୍ୟାକ୍ଟେରିଆ, ଇଷ୍ଟ, ଏଗୁଡ଼ା ସବୁ ଆମକୁ ଆଖିରେ ଦେଖାଯାଏନି, ଖାଲି ଆଖିରେ ଦେଖା ହୁଏନି। ସିଏ କ'ଣ, ସିଏ ତାଙ୍କର ଦୁଇ ବିଭାଜନ କରନ୍ତୁ କି ଯାହା କରନ୍ତୁ, ସିଏ କିନ୍ତୁ ମଞ୍ଜି ବୀଜ ଉତ୍ପାଦନ ଦ୍ୱାରା ପ୍ରଜନନ କରନ୍ତି ନାହିଁ। ତେବେ ଏହାର ଅପସନ୍ ଆନ୍ସର ହେଇଯିବ ଅପସନ୍ ଏ, ଆମ୍ବ ଗଛ। ଆମେ ଏହାର ଉତ୍ତର ଜାଣିଗଲେ। ଏବେ ଚାଲନ୍ତୁ 20 ନମ୍ବର ଆନ୍ସର, 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଜୀବ ଅଟେ? ଏବେ ଚାଲନ୍ତୁ ଏହାର ଅପସନ୍ ଦେଖିନେବା। କୁର୍ସୀ, ଟେବୁଲ, ପ୍ରଜାପତି, କଲମ। ଆମେ ଜାଣିଛେ ଏହା ମଧ୍ୟରୁ ଆମର ସଜୀବ ବସ୍ତୁ କ'ଣ ହେବ? ଏହାର ସଜୀବ ବସ୍ତୁ ହେବ ଅପସନ୍ ସି, ପ୍ରଜାପତି। ତେବେ ଆମର ଏଠି 20ଟା କ୍ୱେଶ୍ଚିନ୍ ଆମର ସରିଯାଇଛି। ଏନ୍ଏମ୍ଏମ୍ଏସ୍ର ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଏଗୁଡ଼ିକ, ମାନେ ବହୁତ ପ୍ରୋବାବୁଲ୍, ଆମର ସବୁ ବର୍ଷ ପଡ଼େ। ପିୱାଇକ୍ୟୁରୁ ଆମେ ପୁରା ଚେକ୍ କରିକି ସବୁ ବର୍ଷର କ୍ୱେଶ୍ଚିନ୍ ଆମେ ଚେକ୍ କରିକି ଆଣିଛୁ। ଏଗୁଡ଼ିକ ଆପଣ ଯଦି ଫ୍ରି କୋର୍ସରେ ଆମର ଯଦି ଏଗୁଡ଼ିକ ଦେଖିବେ, ତେବେ ଆପଣ ଏନ୍ଆଇଟିଏସ୍ ପାଇଁ ବହୁତ କିଛି ଜାଣିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁଦିନ ଭଳି କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ମୁଁ ଯେଉଁ 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କରିବାକୁ କହିଲି, ସେଇଟାକୁ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଏବଂ thanks for watching. ଆଗାମୀ ଭିଡ଼ିଓରେ ଦେଖା ହେବା। Have a good day. Thank you.